ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଶିଳାନ୍ୟାସ କଲେ ସାଂସଦ ବିଧାୟକ। ସାନଖେମୁଣ୍ଡିରେ ପ୍ରାୟ ୩ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟ ଶିଳାନ୍ୟାସ କରିଛନ୍ତି ଆସିକା ସାଂସଦଙ୍କ ସହ ସାନଖେମୁଣ୍ଡି ବିଧାୟକ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଗଙ୍ଗାପୁର ପଞ୍ଚାୟତର ରଘୁନାଥ ସାଗର କ୍ଷୁଦ୍ର ଜଳସେଚନ ଯୋଜନା ଏବଂ ସାତପେଣ୍ଠ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ଖଇରାବାଙ୍କ ଏମ୍ଆଇପି ପୁନରୁଦ୍ଧାର ସହ ସଂଯୋଗ ରାସ୍ତା ନିର୍ମାଣ ଜନିତ ୩ ଗୋଟି ପ୍ରକଳ୍ପକୁ ବୁଧବାର ଅପରାହ୍ନରେ ଆସିକା ସାଂସଦ ସୁଶ୍ରୀ ଅନିତା ଶୁଭଦର୍ଶିନୀଙ୍କ ସହ ସାନଖେମୁଣ୍ଡି ବିଧାୟକ ତଥା ଜନପ୍ରିୟ ନେତା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଶୁଭ ଶିଳାନ୍ୟାସ କରିଛନ୍ତି। ସୂଚନା ପ୍ରକାରେ ବ୍ରହ୍ମପୁର କ୍ଷୁଦ୍ର ଜଳସେଚନ ବିଭାଜନ ୧ ଅନ୍ତର୍ଗତ ଦିଗପହଣ୍ଡି ଉପବିଭାଜନ ପାଟପୁର ସେକ୍ସନ ଅନ୍ତର୍ଗତ ରଘୁନାଥ ସାଗର ପୁନରୁଦ୍ଧାର କାର୍ଯ୍ୟ ୧ କୋଟି ୮ ଲକ୍ଷ ୪୦ ଏବଂ ସଂଯୋଗ ରାସ୍ତା ନିର୍ମାଣ ପାଇଁ ୬୭ ଲକ୍ଷ ବ୍ୟୟ ଅଟକଳ ରହିଛି। ଏହାସହ ଖଇରାବାଙ୍କ ଏମ୍ଆଇପି ପୁନରୁଦ୍ଧାର କାର୍ଯ୍ୟ ପାଇଁ ୮୭ ଲକ୍ଷ ୪୨ ହଜାର ଟଙ୍କାର ପ୍ରକଳ୍ପ କାର୍ଯ୍ୟକୁ ଆଜି ଉଭୟ ସାଂସଦ ଏବଂ ବିଧାୟକ ଶୁଭଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ, ଜନସାଧାରଣ, ଜଳ ଉପଭୋକ୍ତା, ଚାଷୀଙ୍କ ସମେତ ଅଞ୍ଚଳ ଜନପ୍ରତିନିଧିଙ୍କ ସମାବେଶରେ ଉଭୟ ସାଂସଦ ସୁଶ୍ରୀ ଶୁଭଦର୍ଶିନୀ ଏବଂ ବିଧାୟକ ଶ୍ରୀଯୁକ୍ତ ଜେନା ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ କିରଣ କୁମାର ସୁବୁଦ୍ଧିଙ୍କ ଉପସ୍ଥିତିରେ ପ୍ରକଳ୍ପ କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ର, ନାୟବ ସରପଞ୍ଚ ସୀମାଞ୍ଚଳ ଗୌଡ଼, ନିରାକାର ପ୍ରଧାନ, ଏସ୍ ବାବୁଲା ଦୋରା, ପ୍ରଭାକର ତ୍ରିପାଠୀ, ସମିତି ସଭ୍ୟ ନାରାୟଣ ପ୍ରଧାନ, ମୁକୁନ୍ଦ ଚନ୍ଦ୍ର ବାରାଡ଼, ଗୁପ୍ତେଶୁ ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭାଗୀୟ ସହକାରୀ ଯନ୍ତ୍ରୀ ସୁରିତ କୁମାର ଦାସ ଏବଂ ପାଟପୁର ଏମ୍ଆଇ କନିଷ୍ଠ ଯନ୍ତ୍ରୀ ସୁଶ୍ରୀ ରଶ୍ମିତା ବେହେରାଙ୍କ ସହ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।